ଆତଙ୍କବାଦୀକୁ ନିପାତ କରିବାରେ ଭାରତକୁ ସବୁ ପ୍ରକାର ସହାୟତା କରିବ ଆମେରିକା। ପହଲଗାଁଓ ଆକ୍ରମଣରେ ଜଡ଼ିତ ଆତଙ୍କୀକୁ ଚିହ୍ନଟ, ଠାବ, ନିପାତରେ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ଗୁଇନ୍ଦା ମୁଖ୍ୟ ତୁଳସୀ ଗବାର୍ଡ। ପହଲଗାଁଓରେ ହୋଇଥିବା ମୁସଲିମ ଆତଙ୍କୀ ଆକ୍ରମଣକୁ ନିନ୍ଦା କରିବା ସହ ପ୍ରାଣ ହରାଇଥିବା 26 ହିନ୍ଦୁଙ୍କ ପାଇଁ ଶୋକବ୍ୟକ୍ତ କରିଛନ୍ତି ଆମେରିକା ଗୁଇନ୍ଦା ମୁଖ୍ୟ। ଏହି ଆକ୍ରମଣରେ ଜଡ଼ିତ ଆତଙ୍କୀକୁ ଠାବ କରି ନିପାତ କରିବାରେ ଆମେରିକା ସମସ୍ତ ପ୍ରକାର ସହାୟତା ଯୋଗାଇଦେବ ବୋଲି ଗବାର୍ଡ ପ୍ରତିଶ୍ରୁତି ଦେଇଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଟାମି ବ୍ରୁସ୍ ପହଲଗାଁଓ ଆକ୍ରମଣକୁ ନେଇ ପାକିସ୍ତାନୀ ସାମ୍ବାଦିକଙ୍କ ପ୍ରଶ୍ନକୁ ଏଡ଼ାଇଯିବା ପରେ ତୁଳସୀଙ୍କ ସମର୍ଥନ ଭାରତର ମନୋବଳ ବଢ଼ାଇଛି। ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ, ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ପହଲଗାଁଓ ଆକ୍ରମଣ ନେଇ ଭାରତକୁ ସମର୍ଥନ ଜଣାଇଥିଲେ। ଆତଙ୍କବାଦ ମୁକାବିଲା ପାଇଁ ଆମେରିକା ଭାରତ ସହ ଛିଡ଼ା ହୋଇଥିବାରୁ ଏ ସମ୍ପର୍କରେ ପାକିସ୍ତାନୀ ସାମ୍ବାଦିକଙ୍କୁ ପ୍ରଶ୍ନ କରିବାକୁ ଦିଆଯିବ ନାହିଁ ବୋଲି ବ୍ରୁସ୍ କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।